କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଉପସ୍ଥିତିରେ ଏକ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ପ୍ରାୟ 87 ଗୋଟି ଅଭିଯୋଗ ଆସିଥିଲା ବେଳେ ପ୍ରାୟତଃ ଖୁବ୍ କମ୍ ସମୟ ମଧ୍ୟରେ କିପରି ଭାବେ ଗ୍ରାମାଞ୍ଚଳରେ ଆଲୋକୀକରଣ ଓ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ, ତାହା ଉପରେ ମତ ରଖିଥିଲେ ଜିଲ୍ଲାପାଳ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜି, ଆପଣ ଜାଣୁଛନ୍ତି ମର୍ଣ୍ଣିଂ ଗ୍ରିଭାନ୍ସ ଆରମ୍ଭ ହେଇଯାଇଛି। ତ 87 ଗ୍ରିଭାନ୍ସେସ୍ ଆସିଥିଲା। ଆମେ ଦୁଇଟା ମେନ୍ ଜିନିଷର ଗ୍ରିଭାନ୍ସ ମୁଁ ଦେଖିଛି, ଯୋଉକି ଟିକେ ଆମକୁ ପ୍ରାୟୋରିଟିରେ କେମିତି ବି ହେଲା କରିବାକୁ ପଡ଼ିବ। ପ୍ରଥମ ପାନୀୟ ଜଳ, ହେଡକ୍ୱାର୍ଟର ଜିପି, ତାପରେ ବଇଞ୍ଚା, ଇଏ ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତରୁ ଟିକେ ଅସୁବିଧା ହେବାର ଆସିଛି। ସେଠାରେ ଲୋକ ବି ଆସିଥିଲେ। ଆମେ କହିଛୁ 48 ଆୱାର୍ସ ଭିତରେ କେମିତି ବି ହେଲା ସେ ସବୁ ସମସ୍ୟା ସମାଧାନ ହେବା କଥା। ସେକେଣ୍ଡଲି, ଗ୍ରିଭାନ୍ସ ଟିକେ ଜମି ଜମାକୁ ନେଇକି, ଏନକ୍ରୋଚମେଣ୍ଟ ଇସ୍ୟୁଜକୁ ନେଇକି ବି ଆସିଛି, ଯୋ କି ଆମକୁ ବାକି ତହସିଲରେ କମ ଆସୁଛି, ତହସିଲ ଅଧିକ ଆସୁଛି। ଆମେ ତହସିଲଦାରଙ୍କୁ ୟା ପରେ ଇମିଜିଏଟଲି ମୁଁ କହିଛି ଗୋଟେ ଟିମ୍ କରିକି ସବୁ ଇଏ ଯୋଉ ଏନକ୍ରୋଚମେଣ୍ଟ ଇସ୍ୟୁଜ ଅଛି, ସେଟା ବୁଝିକି ତତ୍କାଳ ତାର ଆମେ ସମାଧାନ କରିବା।
ଅନ୍ୟପକ୍ଷରେ ବାଣୀପଦାଠାରେ ଆଲୋକୀକରଣ ଓ ବେଆଇନ ଇଡ୍କୋ ଜମି ଦଖଲ ଏବଂ କୋଟସାହିରେ ପାନୀୟ ଜଳ ଓ କଲ୍ୟାଣ ମଣ୍ଡପ ପାଇଁ ଆଗକୁ ଆସି ମତ ରଖିଥିଲେ ସ୍ଥାନୀୟ ସରପଞ୍ଚ। ଏହା ସହ କାଞ୍ଜିଆ ଗ୍ରାମରେ ଥିବା ଜଙ୍ଗଲ ଜମିଗୁଡ଼ିକୁ କିଛି ଜମି ମାଫିଆ ତାଙ୍କ ଅଧୀନରେ ରଖିଥିଲା ବେଳେ ବାରମ୍ବାର ଗ୍ରାମବାସୀମାନେ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ ବୋଲି ମତ ରଖିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଅନୁପସ୍ଥିତ ଥିବାରୁ ତାଙ୍କ ଜ୍ଞାତସାରରେ ମିଲିଭଗତରେ ଜମି ମାଫିଆମାନେ ଜବରଦଖଲ କରିଛନ୍ତି ବୋଲି ଗ୍ରାମବାସୀମାନେ ଗଣମାଧ୍ୟମରେ ପ୍ରକାଶ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଥିବାର ସୂଚନା ମିଳିଛି।
ପୋଷ୍ଟ କୋଟସାହି, ଥାନା ଟାଙ୍ଗି, ଜିଲ୍ଲା କଟକ। ଏ ଯେଉଁ ଜିଲ୍ଲାପାଳ ଆସୁଛନ୍ତି ଏଠିକି ଗ୍ରିଭାନ୍ସ କରିବାକୁ, ତାର 5 ଦିନ ଆଗରୁ ଗୋଟେ ଡାକବାଜି ଯନ୍ତ୍ର ବା ମାଇକ୍ ଦ୍ୱାରା ପ୍ରଚାର କଲେ ଭଲ ହୁଅନ୍ତା। 7ଟାରୁ 10ଟା ଆଙ୍କର ଗ୍ରିଭାନ୍ସ କହୁଛନ୍ତି। ଆମେ ଆସିଲୁ, ଆମକୁ ଦେଉନାହାନ୍ତି ଫର୍ମ, ଗ୍ରିଭାନ୍ସ ଫର୍ମ ଦେଉନାହାନ୍ତି। କହୁଛନ୍ତି ନାଇଁ, ଆଉ ଦିଆଯିବନି ଫର୍ମ। ଏଇଟା କ'ଣ ଠିକ୍? ଆଗରୁ ଯଦି 5 ଦିନ ଆଗରୁ ଯଦି ଗୋଟା ଡାକବାଜି ଯନ୍ତ୍ର ଯଦି ବୁଲନ୍ତା ସବୁ ପଞ୍ଚାୟତରେ ଯେ ଜିଲ୍ଲାପାଳ ଆସିବେ ଏତେ ତାରିଖ, ସେଟା ସାଧାରଣ ଲୋକ ଏମାନେ ବହୁତ ଉପକୃତ ହୁଅନ୍ତେ। କେବଳ ରାଜନୀତି ଲୋକ ଜାଣୁଛନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି ଜିଲ୍ଲାପାଳ ଆସୁଛନ୍ତି।
ଆପଣ କ'ଣ ଅଭିଯୋଗ?
ଆମର ଅଭିଯୋଗ ଅଛି, ଆମ ଗାଁରେ ଯେଉଁ ଟୋଲଗେଟ୍ ହେଇଛି, ଆମର ସେଇ ଅଣ୍ଡରପାସ୍ ଗୋଟା କରିଛି, ସେଇଟା କରୁନି। ଡେଲି ଧକ୍କା ହେଉଛନ୍ତି ଗାଈ ଗୋରୁ ମଣିଷ। ଦିନକୁ କୋଟିଏ ଟଙ୍କା ଆଦା କରୁଛି ସେ ଟୋଲଗେଟ୍ରେ। ବହୁତ ଆମେ ହଇରାଣ ହେଉଛୁ। ବନ୍ଦାଳ, ବନ୍ଦାଳ।
ଟାଙ୍ଗିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।